ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଓ ସେୟାର କମେଣ୍ଟ କରତେ ଜମାରୁ ଭୁଲିବନି। ଆଉ ଦେଇକି ଏବେ ପିଆଜ କାଟିବାରେ ଲାଗିଯାଇଛି। ତାପରେ ଆମର ମାନେ ଗୁଡୁ ମାନେ କହୁଛନ୍ତି, ଆଜି ମୁଁ ବ୍ରେଡ଼୍ ଆମଲେଟ୍ ଖାଇବି। ଗୁଡୁମାନଙ୍କ ପାଇଁ ଆଜି ବ୍ରେଡ଼୍ ଆମଲେଟ୍ ତିଆରି କରିବି। ଆଉ ଦେଇକି ଏପଟେ ପିଆଜ କାଟିବାରେ ଲାଗିଯାଇଛି। ହେଲେ ଗୋଟେ ଛୋଟିଆ ତାଟିଆଟା ଆଣିଛି। ଛୋଟିଆ ତାଟିଆଟାରେ ମୋତେ ଲାଗୁନି ଏଟାରେ ଅଣ୍ଡା ଗୁଡ଼େ ହେବ ବୋଲିକା। ତାପରେ ଏବେ ଲିସା ଆମର ପ୍ଲେଟ୍ଟା ଆଣିଦେଲେ, ଯାହାକି ମୁଁ ଲଙ୍କା କାଟୁଥିଲି। ଦେଖି ପ୍ଲେଟ୍ଟା ଏବେ ଆଣିଦେଲେ। ପ୍ଲେଟ୍ଟାରେ ଏବେ ବ୍ରେଡ଼୍ଟାକୁ ବାହାର କରିବି। ଆଉ ଦେଇକି ବାହାର କରିକି କେତେ ପିସ୍ ଅଛି ଆଗେ ଫାଷ୍ଟ ଗଣି ନେବି, ତାପରେ ଦେଇକି ଆଉ ତିଆରି କରିବି। ଆଉ ଦେଇକି ଗୋଟେ ବ୍ରେଡ଼୍ ନେଇଛି। ଗୋଟେ ବ୍ରେଡ଼୍ ମାନେ 10 ଟଙ୍କିଆ ବ୍ରେଡ଼୍ କା ନେଇଛି। ଆଉ ଦେଇକି ତିନିଟା ଅଣ୍ଡା ନେଇଛି। ପାଖାପାଖି ହେଇଯିବ ବୋଧେ ତିନିଟା ଅଣ୍ଡାରେ ଗୋଟେ ବ୍ରେଡ଼୍। ତାପରେ ଏବେ ଗୋଟେ ବେଲା ନେଇ ଆସିଲି। ଆଉ ଦେଇକି ବେଲାଟାରେ ମାନେ ଫାଷ୍ଟ ଗ୍ଲାସ୍ରେ ଦେଲି। ଗ୍ଲାସ୍ରେ ମୋତେ ଲାଗୁଛି ଗ୍ଲାସ୍ରେ ଜୁତି ହେବନି। ତାପରେ ଦେଇକି ବେଲାଟାରେ ଦେଲି। ଆଉ କିଛିକା କଞ୍ଚା ଲଙ୍କା କାଟି ଦେଇଛି ଆଉ ପିଆଜ ଗୋଟେ ଗୋଟାଲ କାଟିଛି, କାଟି ଛୋଟିଆ ଛୋଟିଆ କାଟି ଦେଇଛି, ଚୁନ ଚୁନ କରି କାଟି ଦେଇଛି। ଆଉ ଏବେ ଅଣ୍ଡାକୁ ଭାଙ୍ଗି ଭାଙ୍ଗିକି ଏଟାରେ ଦେଇଦେବି। ଏମିତିକା କଲେ ଗୁଡୁ ବି ଆମର ବହୁତ ସୁନ୍ଦର ଖାଆନ୍ତି ଆଉ ତାଙ୍କର ବାପା ବି ଆଉ ଲିସା ବି, ମାନେ ଆମ ଘରର ସମସ୍ତେ ଏଟାକୁ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଦେଖି ଏବେ ଅଣ୍ଡା ଭାଙ୍ଗିବାରେ ଲାଗିଯାଇଛି। ମୋତେ ଡର ଲାଗୁଛି ଅଣ୍ଡା ଫଟେଇତେ, କାଡ଼େ ଭୁଇଁରେ ଗଳିଯିବ ନହେଲେ ଅଣ୍ଡା। ଫାଇନାଲି ମୁଁ ଅଣ୍ଡାକୁ ଫଟେଇକି ଦେଇ ସାରିଲି। ଆଉ ଦେଇକି ଅଣ୍ଡାଟାକୁ ମାନେ ଗୁଡ଼େଇବାରେ ଲାଗିଯାଇଛି। ହେଲେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ କିଛି ବି ଦେଇନି, ଖାଲି ଏମିତିରେ ଟିକେ ଗୁଡ଼େଇବାରେ ଲାଗିଯାଇଛି। ଆଉ ଦେଇକି ଏବେ ଲଙ୍କାଗୁଣ୍ଡ ଟିକେ, ମାନେ କଞ୍ଚା ଲଙ୍କା ପଡ଼ିଛି, ଖାଲି ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବି। ଆଉ ଦେଇକି ହଳଦୀ ଗୁଣ୍ଡ ଟିକେ ଦେବି ଆଉ ଦେଇକି ମିକ୍ସ କରିଦେବି। ମାନେ ଏତେ ପରିମାଣରେ ଲଙ୍କାଗୁଣ୍ଡ ଦେଇନି, ଅଳ୍ପ ଟିକେ ଦେଇଛି। ହଳଦୀ ଗୁଣ୍ଡ ବି ଅଳ୍ପ ଟିକେ ଦେଇଛି। ଆଉ ଟିକେ ଭାବୁଛି ଟିକେ ଚିକେନ୍ ବାସ୍ନା ହେବ କହି ଖାଲି ଟିକେ ଅଳ୍ପ ଟିକେ ଚିକେନ୍ ମସଲା ପକାଇ ଦେଇଛି। ଆଉ ଟିକେ ଆମର ବ୍ଲାକ୍ ପେପର୍ ଟିକେ ପକାଇ ଦେଇଛି। ଆଉ ତାପରେ ଆମ ଜିରା ଗୁଣ୍ଡ ଟିକେ ପକାଇ ଦେଇକି, ଆଉ ଲୁଣ ଟୋଟାଲି ପଡ଼ିନି, ଲୁଣ ସ୍ୱାଦ ଅନୁସାରେ ଦେଇଦେବି। ଆଉ ଦେଇକି ଭଲ ଭାବରେ ଏଟାକୁ ମିକ୍ସ କରିନେବି। ଆଉ ମୋତେ ଲାଗୁଛି ବ୍ରେଡ଼ରେ ମାନେ ଆମଲେଟ୍ଟା ଟିକେ ଅଧିକ ଟାଣେ। ତାପରେ ଦେଖିବି କେତେ କ'ଣ ହେଉଛି, ନହେଲେ ଅଳ୍ପ ଟିକେ ପାଣି ମଧ୍ୟ ମିକ୍ସ କରିଦେବି। ଏବେ ଗୋଡ଼େଇବାରେ ଲାଗିଯାଇଛି। ଭଲ ଭାବରେ ନ ଗୋଡ଼େଇଲେ ଲଙ୍କା ଗୁଣ୍ଡ ଆମର କ'ଣ ହେବ ନା ସେଇ ଫୁଟକା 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 ହେଇଯିବ ଲଙ୍କା ଗୁଣ୍ଡ। ଭଲ ଭାବରେ ମିକ୍ସ କରିଦେବାର ଅଛି। ମୋତେ ଲାଗିଲା ବ୍ରେଡ଼୍ ଅଂଶ ଅଧିକ ହେଇଯିବ, ଆମଲେଟ୍ଟା ଆମର ମାନେ କମ୍ ହେଇଯିବ, ସେଇଥିପାଇଁ ଖାଲି ଅଳ୍ପ ଟିକେ ପାଣି ମିକ୍ସ କରିଦେଲି ଆଉ ସେଟାକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ବ୍ରେଡ଼୍ ଗାକୁ ଆମର ଟିକେ କ'ଣ କରିବି ନା ଟିକେ ହାଲକା ହାଲକା ଟିକେ ମାନେ ଗରମ ତାୱାରେ ଦେଇକି ଆଉ ସେଙ୍କି ନେବି, ମାନେ ଗରମ କରିନେବି ଟିକେ ହାଲକା ହାଲକା। ଆଉ ଖୁସନି ୟୁଜ୍ କରିନି, ହାତରେ ଯାହାକି ପାଲଟେଇ ପାଲଟେଇ ଦେଉଛି। ଏତେ ବି ଗରମ ହେଇନି ଯେ ଖୁସନି ଲଗେଇବା ପାଇଁ ପଡ଼ିବ, ସେଇଥିପାଇଁ ମୁଁ ହାତରେ ପାଲଟେଇ ଦେଉଛି। ଆମର ଗୁଡ଼ୁ ଏବେ ଯାହାକି ନାହାନ୍ତି, କେପଟେ କହୁଛନ୍ତି ତୁମେ ଶୀଘ୍ର ଶୀଘ୍ର କରୁଥା, ମୁଁ ଏଇ ବାହାର ପଟରୁ ଏବେ ଆସୁଛି। ଏବେ ମୁଁ ତାୱାରେ ଅଳ୍ପ ମାନେ ହିସାବ ତେଲ ଦେଇଛି, ଆଉ ମାନେ ରିଫାଇନ୍ ତେଲ ଦେଇଛି। ତେଲଟା ଦେଇକି ମୁଁ ଚାରିଆଡ଼େ ଇଏ କରିଦେଇଛି, ହେଲେ ଗୋଟେ ଜାଗାରେ ମାନେ ତେଲ ଲାଗୁନି, ସେଇ ଜାଗାଟାକୁ ତେଲ ପହଞ୍ଚୁନି। ଆମର କ'ଣ ହେଇଛି ନା 3:30 ପାଖାପାଖି ହେଇଛି। ଆମର ଗୁଡ଼ୁର ବାପା ମାନେ କହୁଛନ୍ତି, ଯାଅ ମୋ ପାଇଁ ଖାଲି ଗୋଟେ କରିଦିଅ ନା। ତାପରେ ମୁଁ ଏବେ ତେଲଟା ଗରମ ହେଇଗଲା, ଅଣ୍ଡା ଦେଇଦେଲି। ଅଣ୍ଡାଟା ଟିକେ ପତଳା କରିଥିଲେ କି ସାଇଁକି ଆମର ମାନେ ଗୋଟା ତାୱାଟା ଫୁଲ୍ ହେଇଗଲା। ତାପରେ ଗୋଟେ ପରେ ଗୋଟେ ମୁଁ ବ୍ରେଡ଼୍ ଗାକୁ ଦେଇ ଚାଲିଛି, ହେଲେ ଆଉ ଅଣ୍ଟୁନି। ଲାଷ୍ଟରେ ଜୋର ଜବରଦସ୍ତ କରି ପସେଇଦେଲି ଆଉ ଗୋଟେକୁ ମଝିରେ ଫାଳ କରିଦେଲି। ଏଟାକୁ ଫାଳ କରିଦେ ଆଉ ଦେଇକି ମଝିରେ ଦେଇଦେବି। ସେଠି ମଝିଟା ଢେରଟା ଗ୍ୟାପ୍ସ ରହିଯାଉଛି ଅଣ୍ଡାଟା ପୁରା, ସେଇଥିପାଇଁ ସେଟାକୁ ମଝିରେ ମୁଁ ଦେଇଦେଲି। କେଠି ବି ଆଉ ଫାଙ୍କା ରଖିନି। ଆମର ଗୁଡ଼ୁ ତ ଖାଲି ଏଇଠି ସେଇଠି ଡେଇଁ କ'ଣ କ'ଣ ହଉଛନ୍ତି, ଖାଇବେ ଖାଇବେ ଯେ, ହେଲେ ତଥାପି ତାଙ୍କର ଟିକେ ସେ ବଦମାସି ଗୁଣଟା ଯାଇନି। ଖାଲି ଏଇଠୁ ଆ ଆ ଆ ତାଙ୍କ ନାନୀକୁ ଗୋଡ଼ ଧରିକି ପ୍ରଣାମ କରୁଛନ୍ତି, ଆଶୀର୍ବାଦ ଦିଅ ବୁଢ଼ୀ ବୋହୂ ପାଇବେ। ଆଉ ଦେଇକି ଏପଟେ ଆମର ଏକା ଗୋଟେ ସାଇଡ଼୍ ହେଇଗଲା। ତାପରେ ଏବେ ପାଲଟେଇ ଦେବି।
ଗୋଟେ ଗୋଟେ ମାନେ ଆମଲେଟଟାକୁ କାଟି କାଟି ଆଉ ଦେଇକି ପାଲଟେଇ ଦେଉଛି। ଏପଟେ ଦେଖିଦେଲେ ଗୁଡୁ ଆମର ହେଇଗଲା, ମୁଁ ବାହାର କରିଦେଲି। ଆଉ ଦେଖିକି ଦୌଡ଼ିଛନ୍ତି କେପଟେ। ସରି, ଆମର ଗୁଡୁ କେପଟେ ବି ଯାଇନି, ସେମାନେ ବାଥରୁମ୍ ପଟେ ଯାଇଛନ୍ ହାତ ଧୋଇବାରେ। ଏଇପଟେ ଦେଇକି ହାତ ଧୋଇକି ଆସିଲେ ଆଉ ଦେଇକି କି କରୁଛନ୍ତି ମାନେ ଯାହାକି ଦେଖନ୍ତୁ, ମାନେ ସାଙ୍କି ପ୍ଲେଟ୍ରୁ ଯେଟାରେ କି ମାନେ ଫୁଲ୍ ଅଣ୍ଡା ଅଛି, ସେଇଟାକୁ ସାଙ୍କି ଧରିକି ଦୌଡ଼ିଛନ୍ତି। ତାଙ୍କ ନାନୀ ଯେମିତି ପଛରେ ଆସିଲେ, ଜାଣିପାରିଲେ ଯେ ନାନୀ ମୋତେ ଗୁଡ଼େଇଛନ୍ତି। ସେମାନେ ସାଇଁକି ଆଜି କହୁଛନ୍ତି, ଚେୟାର ଚେୟାର ମାନେ ଚେୟାର ପଛପଟେ ଗଳିଯିବି ନା କେପଟେ ଦୌଡ଼ିବି? ସାଇଁକି ସେଇଟା ଦେଖାଉଛନ୍ତି, ମାନେ କ୍ୟାମେରା ଅଫ୍ କରିଦେବେ କହି। ତାପରେ ମାନେ ଦୌଡ଼ା ଦୌଡ଼ିରେ ଯାହା ହଉ ଏବେ ଟେଷ୍ଟ କଲେ, ଯାହା ହଉ ପାଟିରେ ଗଳେଇ ଦେଇଛନ୍। ଆଉ ଦେଇକି କହୁଛନ୍ତି ବହୁତ ସୁନ୍ଦର ଲାଗୁଛି। ଆଉ ଦେଇକି ଏବେ କହୁଛନ୍ତି, ଆଉ କ'ଣ କରିବି, ଆଉ ଥରେ ଯିବି ମା ପାଖକୁ ନା ଯିବିନି? ଖାଇ ଖାଇ ଭାବୁଛନ୍ତି। ମୁଁ କହୁଛି ରେ ବସିକି ଖାଉନା ବାପା, ନଉଛ ତ ନିଅ, ବସିକି ଖାଅ। ହେଲେ ନାଇଁ, ତାଙ୍କର ପରା ସେଇ ମାନେ ଚାଲି ଚାଲିକା ଖାଇବାଟା ଠିକ୍ ଅଛି ତାଙ୍କର। ମୋର ପଛରେ ଯାଇକି ଠିଆ ହେଲେ ଆଉ ପଚାରୁଛନ୍ତି, ଆଉ ମିଳିବ ନା ନାଇଁ, ମାନେ ଗୋଟେ ପିସ୍ ଲେଖା ଭାଗ ହବ ନା ଆଉ ମିଳିବ? ତାପରେ ଦେଇକି ମୋ ପାଖରୁ ପଚାରି ଆସିକି ଆଉ ଦୌଡ଼ିକି ଆହୁରି ବାହାରି ପଳେଇଗଲେ। ମନା କରୁଛି, ଆରେ ଦୌଡ଼ିକି ଖାଉନି ନା। ଆହୁରି ପଳେଇ ଆସିଲେ ମୋର ପାଖକୁ, କହୁଛନ୍ତି ସରିଲା ନା ନାହିଁ, ଆଉ ଗୋଟେ ମିଳିବ? ତାପରେ ଏବେ କାହାକୁ ଦେଖିଦେଲେ କହୁଛନ୍ତି, ମୁଁ ଯାଉଛି ଏପଟେ ଲୁଚି ଲୁଚିକା ଖାଇବି। କହୁଛନ୍ତି ନା ଲୁଚିବିନି। ଏପଟେ ପଳେଇ ଆସିଲେ ଆଉ ଦେଇକି ଗୋଟେ ଖଟ ପକା ହେଇଛି, ତାଙ୍କର ବହି ବସ୍ତାନି ସବୁ ସେ ଖଟରେ ରଖା ହେଇଛି। ସେଇ ବହି ବସ୍ତାନି ଆଉ ବେଗ୍ ମଝିରେ ଆଉ ମୁଣ୍ଡଟା ପଶେଇ ଦେଇକି ଆଉ ମୁହଁଟା ଲୁଚେଇ ଲୁଚେଇ ଆଉ ଖାଇବାରେ ଲାଗି ଯାଇଛନ୍ତି। ଏମିତି ଲୁଚିକି ଖାଇଲେ ମାନେ ଆମର ପିଲାଦିନରେ ଆମେ ବି ଏମିତିକା ପ୍ରାୟ ଥିଲେ କେଜାଣ, ନହେଲେ ପିଲାମାନେ ଏମିତି କ'ଣ ପାଇଁ ମାନେ ଲୁଚି ଲୁଚି ଖାଇବାର ମଜା ଗୋଟେ ଅଲଗା ପ୍ରକାର ବୋଧେ, ସେଇଥିପାଇଁ ଲୁଚି ଲୁଚି ଖାଉଛନ୍ତି। ଆଉ ଦେଇକି ଗୁଡ଼ୁମାନେ ଖାଇଲେ କହି ସେମାନେ ବି ଗୋଟେ ପିସ୍ ନେଇନେଲେ। କହୁଛନ୍ତି ମୁଁ ବି ତାଙ୍କ ମାନେ ସେମାନେ ଖାଉଛନ୍ତି, ମୁଁ ବି ଗୋଟେ ପିସ୍ ଖାଇଦେବି, ଟେଷ୍ଟ କରିଦେବି। ତାପରେ ମୁଁ ଫାଳେ ନେଇଛି, ସେଇଥିରୁ ଲିସା ମୋ ପାଖକୁ କହୁଛନ୍ତି, ଦିଅ ତୁମରଟା। ତାପରେ ମୁଁ କହୁଛି, ତୁମରଟା ଦିଅ ନା ମୋତେ ଟିକେ। ତାପରେ ତାଙ୍କରଟା ଟିକେ ଦେଲେ ଆଉ ମୋତେ ବହୁତ ହି ସୁନ୍ଦର ଲାଗୁଥିଲା ବା।